ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବନେଇବା ଜଗନ୍ନାଥଙ୍କ 56 ଭୋଗ ଭିତରୁ ଗୋଟେ ମହୁର। ମୁଁ ଆଜି ବାହୁଡ଼ା ସ୍ପେଶାଲରେ ବନେଇଛି ମହୁର। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆକୁ ଆପଣ ଠାକୁରଙ୍କ ପାଖରେ ଫାଷ୍ଟ ଭୋଗ ଲଗେଇବି। ମୁଁ ଆଗେ ଭୋଗ ଲଗେଇକି ତାପରେ ଆମେ ଖାଇବୁ। ଦେଖନ୍ତୁ କେଡ଼େ ବଢ଼ିଆ ହେଇଛି। ବାସ୍ନା ତ ଏତେ ବଢ଼ିଆ ହେଉଛି ଯେ ଆଉ କ'ଣ କହିବି, ଆପଣମାନେ ବନେଇଲେ ଜାଣିବେ କେତେ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମେ କ'ଣ ବନେଇ ପାରିବା ଘରେ? ଜଷ୍ଟ ଚେଷ୍ଟା କରିବା କଥା, କେମିତି ଲାଗୁଛି, କେମିତି ବନା ହେଉଛି ସେଇ ଶୈଳୀରେ ସେ ଜଷ୍ଟ ବନେଇକି ତାକୁ ଟେଷ୍ଟ କରିବା କଥା। ଆଉ ଜଗନ୍ନାଥଙ୍କ ପାଖରେ ଯେମିତି ହେଉଛି, ଆମେ କ'ଣ ସେମିତି ବନେଇ ପାରିବା? ଚେଷ୍ଟା କରିବା କଥା ସେମିତି ଟିକେ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି, ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆପଣମାନେ ବନେଇଲେ ଜାଣିବେ। ଚାଲନ୍ତୁ ଏହାର ସରଞ୍ଜାମ ସବୁ ଦେଖିଦେବା। ମୁଁ ଗୋଟେ କପ୍ ପୋଟଳ ନେଇଛି, ଗୋଟେ କପ୍ ଖମ୍ବ ଆଳୁ, ଗୋଟେ କପ୍ ସାରୁ, କଖାରୁ ବିନା ଚୋପା ଛଡ଼େଇକି ନେଇଛି ଗୋଟେ କପ୍, ଆଉ ଝୁଡ଼ୁଙ୍ଗ, ଆଉ ତା ସାଙ୍ଗରେ ପୁଣି ନେଇଛି ବୁଟ। ଦେଖନ୍ତୁ, ଏଇ କଳା ବୁଟକୁ ତାକୁ ବତୁରେଇକି ନେଇଛି ଗୋଟେ ଗିନା। କଞ୍ଚା କଦଳୀ ବଡ଼ ବଡ଼ 2ଟା ନେଇଛି, ତାକୁ ହଳଦୀ ପାଣିରେ ରଖିଦେଇଛି କାଟିକି, କାହିଁକିନା ସେ କଳା ପଡ଼ିଯିବ ନହେଲେ। ଆଉ ମୋ ପାଖରେ ତ ସେଇ ଯେଉଁ ବଡ଼ି ନାହିଁ, ଆର ବଡ଼ି, ଏଇଟା ମୁଁ ଘରେ ତିଆରି କରିଥିଲି, ତାକୁ ଭାଜିକି ନେଇଛି ବଡ଼ି, ଆଉ ଗୁଆ ଘିଅ। ଏଇ ସବୁ ସରଞ୍ଜାମ ଆମର ଦରକାର ତରକାରୀ ଏଇ ଯେଉଁ ମହୁର ପାଇଁ। ଆପଣ ଚାହିଁଲେ ଖମ୍ବ ଆଳୁ, ଏଇ ଯେଉଁ କନ୍ଦମୂଳ, ମୂଳା, ଶିମ ଏଗୁଡ଼ା ସବୁ ନେଇପାରିବେ। ଏଗୁଡ଼ା ତ ମୋ ପାଖରେ ନଥିଲା, ଯାହା ଥିଲା ସେଇଥିରେ ବନେଇବାକୁ ଚେଷ୍ଟା କରିଛି। ତାପରେ ମସଲା ଭିତରେ ହେଲା ପାନମଧୁରୀ, ଆଉ ଗୋଲମରିଚ, ଜିରା, ଧନିଆ, ଆଉ ଅଦା, ଆଉ ଟିକେ ହେଙ୍ଗୁ, ଆଉ ଡାଲଚିନି, ଗୋଲମରିଚ, ଲବଙ୍ଗ, ଆଉ ଅଳେଇଚ, ଗୁଜୁରାତି, ଏସବୁ ଗୋଟେ ଗୋଟେ ଚାମଚ ନେଇଛି। ଧନିଆ ଆଉ ଜିରା, ପାନମଧୁରୀଟା 2 ଚାମଚ ନେଇଛି, ଆଉ ତେଜପତ୍ର 2ଟା ନେଇଛି। ଏଇସବୁ ଆମର ମସଲା ଦରକାର ତରକାରୀରେ ପକାଇବା ପାଇଁ। ଏଇଠି ତ ଶୁଖିଲା ଲଙ୍କା ବ୍ୟବହାର ହୁଏନି, ଆକୁ ଗୋଲମରିଚ ସେଥିପାଇଁ ଗୋଟେ ଚାମଚ ନେଇଛି। ଆକୁ ଆମେ ତରକାରୀ କରିବା ପୂର୍ବରୁ 10-15 ମିନିଟ୍ ଭିଜେଇ ଦେବା ଏଇ ଗୋଟା ମସଲାକୁ, ତାହେଲେ ସେ ବାଟି ହେବ ଭଲରେ। ଆକୁ ତ ପ୍ଲେନ୍ କରି ପୁରା ବଟା ଯାଏନି, ଦରଦରା ବଟାଯାଏ। ଆଉ ୟାକୁ ସବୁ ଏକାଠି କରିକି ମୁଁ ଅଧଘଣ୍ଟା, ଅଧଘଣ୍ଟା ନୁହଁ, 10 ମିନିଟ୍ ଖଣ୍ଡେ ଭିଜେଇ ଦେଲେ ସେ ହେଇଯିବ। ସବୁ ଏକାଠି ପାଣିରେ ଟିକେ ଭିଜେଇ ଦେବି। ଯେତକ ସବୁ ଗୋଟା ମସଲା ନେଇଥିଲି ସବୁତକ ଏକାଠି କରିକି, ଆଉ ତେଜପତ୍ରକୁ ବି ଟିକେ ଛିଣ୍ଡେଇକି ତା ଦେହରେ ଭିଜେଇ ଦେଇଛି ପାଣି ଟିକେ ଦେଇକି। ଦେଖନ୍ତୁ, ଇଏ ଆମର 10-15 ମିନିଟ୍ ଭିଜୁ, ତା ଭିତରେ ଆମର ତରକାରୀ ବସେଇବା। ଚାଲନ୍ତୁ ଷ୍ଟାର୍ଟ କରିବା, ମହୁର ବସେଇବା। ମୋ ପାଖରେ ତ ମାଟି ହାଣ୍ଡି ନାହିଁ, ଆଉ ମୋଟାର ଷ୍ଟିଲ୍ ବି ନଥିଲା, ସେଥିପାଇଁ ମୁଁ ଏଇ ରସର ଗୋଟେ ବଡ଼ ମୋଟା ଥିଲା ଭଲ, ତାକୁ ନେଇଛି ବନେଇବା ପାଇଁ। ଏପଟେ ଫୁଟଣ ପାଇଁ ଆମର ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ଆଉ ହଳଦୀ ଗୁଣ୍ଡ, ଗୁଡ଼, କୋରା ନଡ଼ିଆ, ଲୁଣ ଆଉ ଘିଅ, ହେଙ୍ଗୁ, ଏଇସବୁ ସରଞ୍ଜାମ ଆମର ଦରକାର ହେବ। ପ୍ରଥମେ ଏଇ ମୋଟା ଡେକ୍ଚିଟା ମୁଁ ବସେଇଛି, ତା ଦେହରେ ମୁଁ 2 ଗ୍ଲାସ୍ ପାଣି ଦେବି। ଆପଣ ପରିବାର କ୍ୱାଣ୍ଟିଟି ଦେଖିକି ପାଣି ଦେବେ। ମୁଁ 2 ଗ୍ଲାସ୍ ପାଣି ଦେଇଛି ତା ଦେହରେ। ଆଉ ତାପରେ ସେ ଟିକେ ଫୁଟି ଆସିଲା ବେଳକୁ ତା ଦେହରେ ଆମେ ପକାଇଦେବା ସେଇ ଯେଉଁ ବତୁରେଇକି ରଖିଥିଲେ ବୁଟ। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଆଉ ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେବା। ଆପଣ ପରିବା କ୍ୱାଣ୍ଟିଟି ଦେଖିକି ଲୁଣ ଦେଇଦେବେ। ଆଉ ସେ ଫୁଟି ଆସିଲା ପରେ ତାପରେ ଗୁଆ ଘିଅ 2 ଚାମଚ ଏଇ ଟାଇମ୍ରେ ବି ମୁଁ ଦେଇ ଦେଇଥିଲି। ଆଉ ମସଲା ବି ଯାହା ବାଟିକି ରଖିଥିଲେ ସବୁ ଦରଦରା, ତାକୁ ପୁରା ପେଷ୍ଟ ବନେଇବେନି, ତାକୁ ଖଣ୍ଡ ଖଣ୍ଡ ଥିବ, ତାକୁ ଦେଇଦେଇଛି, ମୁଁ ପକାଇଦେଲି। ଏଇ ଟାଇମ୍ରେ ଗୁଆ ଘିଅ 2 ଚାମଚ, ଗୋଟେ ଚାମଚ ଯାହା ବି ଦେଲେ ଚଳିବ, 2 ଚାମଚ ଦେଇଦେଲେ ଭଲ। ତାପରେ ଗୋଟି ଗୋଟି କରି ସବୁତକ ପରିବା ଆମେ ଯାହା କାଟିଥିଲେ ତାକୁ ସବୁ ପକାଇଦେବା।
ଦେଖନ୍ତୁ, ମୁଁ ସବୁତକ ପରିବା ଯାହା କାଟିଥିଲି ସବୁତକ ପକାଇ ଦେଇଛି। ଆଉ ଏଇ ଟାଇମ୍ରେ ଏବେ ଆପଣ ଆଉ ଗୋଟେ ଗୁଆ ଘିଅ ଚାମଚଟେ ଦେଇଦେବେ। ତାପରେ ଏଇଥିରେ ତ ଡଙ୍କି ଫଙ୍କି ମରାଯାଏନି, ମନ୍ଦିର ଭଳିଆ ତ ଆମେ ଚେଷ୍ଟା କରୁଛେ ଟିକେ ବନେଇବା ପାଇଁ, ମନ୍ଦିର ଭଳିଆ କେଉଁଠି ଆମେ ବନେଇ ପାରିବା? ସେଥିପାଇଁ ଟିକେ ଖାଲି ଗୋଟେ କପଡ଼ା ଧରିକି ମୁଁ ତାକୁ ଟିକେ ଏପଟ ସେପଟ କରିକି ହଲେଇ ଦେଇଛି। ଆଉ ମନ୍ଦିର, ଜଗନ୍ନାଥ ମନ୍ଦିର ଭଳିଆ ଆମେ କାହିଁ ବନେଇ ପାରିବା? କେତେ ସୁନ୍ଦର ସେଠି ଠାକୁରଙ୍କ ମହିମାରେ ହିଁ ସବୁ ହେଇଯାଏ। ଦେଖନ୍ତୁ, ବଢ଼ିଆ ଫୁଟି ଆସିଲାଣି। ଏଇ ଟାଇମ୍ରେ ଆପଣ ସିମ୍ କରିଦେବେ ଗ୍ୟାସ୍କୁ, ସେ ସିମ୍ରେ ତା'ର ସିଝିବ। ମଝିରେ ମୁଁ ଥରେ ଦୁଇଥର ଖଣ୍ଡେ ତାକୁ ଏପଟ ସେପଟ କରିଦେଇଛି ଟିକେ। ସେ ତା'ର ଦେଖନ୍ତୁ, ପ୍ରାୟ ଆମର ଏବେ ତରକାରୀ ସିଝି ଆସିଲାଣି, ପରିବା ସବୁ ସିଝିଗଲାଣି ଆଉ ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଟିକେ ବଡ଼ି ଥିଲା ପକାଇଦେଲି, ବଡ଼ି ଭାଜିକି ରଖିଥିଲି ଗୁଆ ଘିଅରେ, ତାକୁ ପକାଇଦେଲି। ଆଉ କୋରା ନଡ଼ିଆ ବି ଏଇ ଟାଇମ୍ରେ ମୁଁ ଦେଇଦେଲି। ଗୁଡ଼ ଆପଣ ସ୍ୱାଦ ଅନୁଯାୟୀ ଦେବେ। ମୁଁ ବଡ଼ ଚାମଚରେ ଚାମଚେ ଖଣ୍ଡେ ଗୁଡ଼ ଦେଇଛି। ଆପଣ ଚାହିଁଲେ ସେଇଟା ବେଶୀ ଅଳ୍ପ କରିପାରିବେ। ଏଇ ଟାଇମ୍ରେ ଆମେ ପୁଣି ସେ ଡେକ୍ଚିଟାକୁ ଟିକେ ଏପଟ ସେପଟ କରିକି ହଲେଇ ଦେବା। ମାଟି ହାଣ୍ଡିରେ ବନେଇଥିଲେ ଆର ବାସ୍ନା ବହୁତ ବଢ଼ିଆ ହେଇଥାନ୍ତା। ଯେହେତୁ ମୋ ପାଖରେ ମାଟି ହାଣ୍ଡି ନାହିଁ, ସେଥିପାଇଁ ମୁଁ ଏଇ ରସ ଡେକ୍ଚିଟାରେ ବନେଇଛି। ମାଟି ହାଣ୍ଡିରେ ଆକ୍ଚୁଆଲି ଜଗନ୍ନାଥଙ୍କ ପାଖରେ ବନା ହୁଏ। ଦେଖନ୍ତୁ, ମୁଁ ହେଙ୍ଗୁ ନେଇଛି ଟିକେ, ହେଙ୍ଗୁରେ ଟିକେ ପାଣି ଦେଇକି ତାକୁ ତା ଉପରେ, ତରକାରୀର ଉପରେ ଦେଇଦେବି, ସେ ମହୁରର ଉପରେ। ହେଙ୍ଗୁଟା ଦେଲେ ଟିକେ ବାସ୍ନା ତା'ର ବଢ଼ିଆ ହୁଏ। ଆକ୍ଚୁଆଲି ଏଇ ଟାଇମ୍ରେ ସେ ଗୋଟା ହେଙ୍ଗୁକୁ ବତୁରେଇକି ଦେଇଥିଲେ ତା ବାସ୍ନା ଅଲଗା ହେଇଥାନ୍ତା, କିନ୍ତୁ ମୋ ପାଖରେ ତ ସେଇଟା ନଥିଲା ଏଇଟା, ସେଥିପାଇଁ ମୁଁ ପାଣିରେ ଗୋଳେଇକି ଦେଇଦେଇଛି। ଆଉ ଏଇଥିରେ ତ ଫୁଟା ଯାଏନି। ଏଇଠି ଗୋଟା ସୋରିଷ ଆଉ ଜିରା ତାକୁ ମୁଁ ସେଇ ତରକାରୀ ଉପରେ ପକାଇଦେଲି। ଆଉ ଏଇ ଟାଇମ୍ରେ ଗରମ କରିକି ରଖିଥିଲି ଘିଅ, ସେଇ ଗରମ ଘିଅକୁ ତା ଉପରେ ଦେଇଦେଲି। ଏବେ ତ ଆମ ତରକାରୀ ପ୍ରାୟ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କଲା ପରେ ବି ସେ ଫୁଟୁଛି। ଆପଣ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।